ପରୀକ୍ଷା କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ ହୋଇଛି। କ୍ରାଇମବ୍ରାଞ୍ଚ ତାକୁ ଉତ୍ତରାଖଣ୍ଡରୁ ଗିରଫ କରିଛି ଏବଂ ଏ କେଳେଙ୍କାରୀ ପରଠାରୁ ସେ ଫେରାର ରହିଥିଲା। ସେ ବିଦେଶରେ ଲୁଚିଥିବା ସନ୍ଦେହ କରାଯାଉଥିଲା। ତାକୁ ଧରିବା ଲାଗି ଲୁକଆଉଟ୍ ସର୍କୁଲାର ମଧ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି କରାଯାଇଥିଲା ଏବଂ କ୍ରାଇମବ୍ରାଞ୍ଚ ସୂଚନା ପାଇଥିଲା ଯେ ସେ ନେପାଳରେ କେଉଁଠି ଲୁଚିଥିବ। ଗୋଟିଏ ପଟେ କୋର୍ଟର ମାମଲା ରହିଥିଲା, ଅନ୍ୟପଟେ ଲୁକଆଉଟ୍ ସର୍କୁଲାରର ଭୟ ବି ଶଙ୍କର ପୃଷ୍ଟିର ରହିଥିଲା। ଯଦି ସେ ବିଦେଶକୁ ଯାଇଥାନ୍ତା, ବୋଧହୁଏ ଧରାପଡ଼ି ଯାଇଥାନ୍ତା। ତେବେ ବହୁ ଦିନର ଲୁଚକାଳି ଖେଳ ପରେ ଶଙ୍କର ବର୍ତ୍ତମାନ ସମୟରେ ବନ୍ଧା ହୋଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଶଙ୍କର ପୃଷ୍ଟିକୁ ଓଡ଼ିଶାକୁ ଆଣୁଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ତାକୁ ନେଇ ଅଧିକ ତନାଘନା କରିବ ଏବଂ ଏ ମାମଲାର ତଦନ୍ତ ଆଗକୁ ସିବିଆଇ ମଧ୍ୟ କରିପାରେ, ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ତ ସିବିଆଇ ଯଦି ଏ ପୁରା ମାମଲାର ତଦନ୍ତ କରୁଛି, ତାହେଲେ ଆହୁରି ମଧ୍ୟ ଅଧିକ ୟାକୁ ନେଇ ଲିଙ୍କ ଆସିପାରେ। କିନ୍ତୁ ଏ ଶଙ୍କର ପୃଷ୍ଟି ଗିରଫ ହେବା ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, କାହିଁକିନା ଶଙ୍କର ପୃଷ୍ଟି ହିଁ ଥିଲା ମାଷ୍ଟର ମାଇଣ୍ଡ। ଶଙ୍କର ପୃଷ୍ଟି ହିଁ ଇଏ ସବୁ ଚକ୍ରାନ୍ତ ରଚିଥିଲା, ଷଡ଼ଯନ୍ତ୍ର ରଚିଥିଲା ଏବଂ କୋଟି କୋଟି ଟଙ୍କା ସିଏ ମଧ୍ୟ ଇଏ ମାମଲାରେ ହାତେଇ ସାରିଛି ପରୀକ୍ଷାର୍ଥୀଙ୍କ ଠାରୁ ଅଗ୍ରିମ ବାବଦରେ। ସୌମ୍ୟଜିତ, ଏ ପୁରା ଘଟଣା କେଉଁଭଳି ଭାବରେ ଘଟିଥିଲା? କେବଳ ଦୁଇଟି ରାଜ୍ୟର ଲିଙ୍କ ଅଛି ନା ଆଉ କେଉଁ କେଉଁ ରାଜ୍ୟର ବି ଲିଙ୍କ ଅଛି ଏବଂ କେଉଁ କେଉଁ ବଡ଼ ବ୍ୟକ୍ତି ବିଶେଷ, ବଡ଼ ବଡ଼ିଆ ଏଥିରେ ସମ୍ପୃକ୍ତ ରହିଛନ୍ତି, ତାହା ମଧ୍ୟ ହୁଏତ ଇଏ ଶଙ୍କର ପୃଷ୍ଟି ହିଁ କହିପାରିବ। ସୌମ୍ୟଜିତ।
ଅଲଗା ଷ୍ଟୋରି କିଛି ନେବନି?
ସୌମ୍ୟଜିତ, ଯଦି ଶୁଣିପାରୁଛନ୍ତି, ତାହେଲେ ଓପିଆରବି, ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ, ଯିଏକି ଇଏ ପରୀକ୍ଷା ପରିଚାଳନା କରୁଥିଲା, ସୌମ୍ୟଜିତ ଆପଣଙ୍କ ପାଖକୁ ଆସୁଛି। ସୌମ୍ୟଜିତଙ୍କ ସହିତ ଆଲୋଚନା ତ ଜାରି ରହିବ, କିନ୍ତୁ ଏ ପୁରା ଘଟଣାରେ ମାଷ୍ଟରମାଇଣ୍ଡ ହେଉଛି ଶଙ୍କର ପୃଷ୍ଟି ଏବଂ ଶଙ୍କର ପୃଷ୍ଟି ହିଁ କହିବ ଯେ ପ୍ରକୃତରେ ଏ ପୁରା ଘଟଣା କେମିତି ଘଟିଥିଲା, ଏହାର ଆରମ୍ଭ କେଉଁଠି ହେଇଥିଲା ଏବଂ କେମିତି ଏ ପୁରା କେଳେଙ୍କାରୀ ଚାଲିଥିଲା। ଏହା ସହିତ ଆଉ କେଉଁ କେଉଁ ବଡ଼ ବଡ଼ିଆ ଏଥିରେ ସାମିଲ ଅଛନ୍ତି, ଏ ବାବଦରେ ମଧ୍ୟ ବୋଧେ ଶଙ୍କର ପୃଷ୍ଟି ହିଁ କହିପାରିବ। କ୍ରାଇମବ୍ରାଞ୍ଚ ୟାକୁ ନେଇ ତନାଘନା ଜାରି ରଖିଛି ଏବଂ ତାର ବିଭିନ୍ନ ସହଯୋଗୀଙ୍କୁ ମଧ୍ୟ ଗିରଫ କରି କ୍ରାଇମବ୍ରାଞ୍ଚ ରିମାଣ୍ଡରେ ଆଣି ପଚରାଉଚରା କରୁଛି ଏବଂ ମୁହାଁମୁହିଁ ଜେରା କରିଛି। ମୁନା ମହାନ୍ତି, ଯିଏକି ଘନିଷ୍ଠ ସହଯୋଗୀ, ଯିଏ ବିଜୟନଗର ମଡ୍ୟୁଲ ଦାୟିତ୍ୱରେ ଥିଲା, କାହିଁକିନା ଦୁଇଟି ମଡ୍ୟୁଲ କଥା କ୍ରାଇମବ୍ରାଞ୍ଚ କହୁଛି, ଗୋଟେ ହେଉଛି ଦୀଘା ମଡ୍ୟୁଲ, ଗୋଟେ ବିଜୟନଗର ମଡ୍ୟୁଲ, ଏବଂ ଯେଉଁଠିକୁ ପରୀକ୍ଷାର୍ଥୀ ଯାଇଥାନ୍ତେ, ଟ୍ରେନିଂ ନେଇଥାନ୍ତେ, ପରୀକ୍ଷା ଦେଇଥାନ୍ତେ, କିନ୍ତୁ ସେଇ ବିଜୟନଗର ମଡ୍ୟୁଲ ପାଇଁ ଯିଏ କାମ କରୁଥିଲା ମୁନା ମହାନ୍ତି, ସିଏ ମଧ୍ୟ କ୍ରାଇମବ୍ରାଞ୍ଚ ପଞ୍ଝାକୁ ଆସୁନଥିଲା ଏବଂ କ୍ରାଇମବ୍ରାଞ୍ଚ ଲୁକଆଉଟ୍ ସର୍କୁଲାର ମଧ୍ୟ ଜାରି କରିଥିଲା। ଶେଷରେ ମୁନା ମହାନ୍ତି ମଧ୍ୟ ଗିରଫ ହେଲା ଏବଂ ଏବେ ଶଙ୍କର ପୃଷ୍ଟି ବି ଗିରଫ ହୋଇସାରିଛି। ସୌମ୍ୟଜିତ, ଏ ଶଙ୍କର ପୃଷ୍ଟି ଗିରଫ ହେବା ପରେ ଆହୁରି କିଏ ବଡ଼ ବଡ଼ିଆ ଏଥିରେ ସମ୍ପୃକ୍ତ ଥାଇପାରନ୍ତି? କିଏ କିଏ ଆହୁରି ଯେଉଁମାନେ ଇଏ ପୁରା ନିଯୁକ୍ତି ପରୀକ୍ଷାର ଦାୟିତ୍ୱରେ ବି ଥିଲେ ଯେଉଁ ବିଭାଗ, ସେମାନେ ବି ଏଥିରେ ସାମିଲ ହୋଇଥାଇପାରନ୍ତି କି? ଏ ପୁରା କେଳେଙ୍କାରୀ ପଛରେ ଯେଉଁ ପରଦା ପଛର ନାୟକମାନେ ରହିଛନ୍ତି, ସେମାନେ ହୁଏତ ଏ ଶଙ୍କର ପୃଷ୍ଟି ଗିରଫ ହେବା ପରେ ସାମ୍ନାକୁ ଆସିବେ କି? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନର।
ନିଶ୍ଚିତ ରୂପେ ସୁପ୍ରିୟା, ଯେହେତୁ ଏକ ବଡ଼ ଧରଣର ଇଏ ସ୍କାମ୍ ହୋଇଛି ବା ସ୍କାଣ୍ଡାଲ ହୋଇଛି ବୋଲି ଆମେ କହିପାରିବା ଏବଂ ଅନେକ ପରୀକ୍ଷାର୍ଥୀଙ୍କୁ ଏଇଭଳି ପ୍ରଲୋଭିତ କରାଯାଇଛି, ଅର୍ଥ ଦିଅ, 25 ଲକ୍ଷ ଦିଅ ଏବଂ ଚାକିରି ନିଅ। ଏବଂ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଯେତିକି ତଦନ୍ତ କରିଛି, ସେତିକିରେ ଦୁଇଟି ମଡ୍ୟୁଲ କଥା ସାମ୍ନାକୁ ଆସୁଛି, ଗୋଟେ ବିଜୟନଗର ମଡ୍ୟୁଲ ଏବଂ ଆଉ ଗୋଟିଏ ଦୀଘା ମଡ୍ୟୁଲ। କିଛି ଛାତ୍ରଙ୍କୁ ନେଇ ଯେତେବେଳେ ବିଜୟନଗରମ ଅଭିମୁଖେ ଯାଉଥିଲେ ଏ ଦଲାଲମାନେ, ସେ ସମୟରେ ଛାତ୍ରମାନଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଅଧିକା ହେଇଥିଲା, କିଛି ଲୋକଙ୍କ ନାଁ ସାମ୍ନାକୁ ଆସିଥିଲା ବା ଏ ମୁନା ମହାନ୍ତି କଥା କହିବା ବା ଅନ୍ୟାନ୍ୟ କିଛି ଲୋକଙ୍କ ନାଁ କଥା ସାମ୍ନା ଆସିଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ଆଉ ଟିକେ ଅଧିକା ହେଇଥିଲା, ସେତେବେଳେ ଦୀଘା ମଡ୍ୟୁଲ କଥା ପୁଣି ସାମ୍ନାକୁ ଆସିଥିଲା। ତେଣୁ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହୋଇଯାଇଥିଲା ଯେ କେବଳ ଏ ବିଜୟନଗର ମଡ୍ୟୁଲ କି ଦୀଘା ମଡ୍ୟୁଲ ନୁହେଁ, ଏଭଳି ଅନେକ ଗୁଡ଼ିଏ ମଡ୍ୟୁଲ ଏ ସ୍କାଣ୍ଡାଲରେ ଅଛି ବା ଏ ସ୍କାମ୍ରେ ନିର୍ମାଣ କରାଯାଇଥିଲା, ଯେଉଁ ଯେଉଁ ସ୍ଥାନକୁ ପିଲାମାନଙ୍କୁ, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ପଇସା ଦେଉଛନ୍ତି, ସେମାନଙ୍କୁ ସେଠାକୁ ନିଆଯାଇଥାନ୍ତା ଏବଂ ସେଠି ନେବା ପରେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଥାନ୍ତା, ତାଙ୍କୁ ପ୍ରଶ୍ନପତ୍ର ଦିଆଯାଉ କିମ୍ବା ତାଙ୍କୁ ଉତ୍ତର ପୂର୍ବରୁ ଦେଇ ଦିଆଯାଉ, ଏଭଳି କିଛି ଯୋଜନା କରିଥିଲେ ଏ ଦଲାଲମାନେ। ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ତଦନ୍ତ ଭାର ନେଲା ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗକୁ ବଢ଼େଇଲା, ସେତେବେଳେ ଏ ମୁନା ମହାନ୍ତି ନାଁ ସାମ୍ନାକୁ ଆସିଥିଲା, ଯିଏକି ଶଙ୍କର ପୃଷ୍ଟି ପରେ କାମ କରୁଥିଲା। ଏବଂ ମୁନା ମହାନ୍ତି ବାଦ ଅନ୍ୟାନ୍ୟ ଅନେକ ଲୋକଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚ ଯେତେବେଳେ ଗିରଫ କରିଥିଲା ଏବଂ ସମସ୍ତଙ୍କୁ ୱାନ୍ ଟୁ ୱାନ୍ ଜେରା କରିଥିଲା ଏବଂ ସମସ୍ତଙ୍କ ନିକଟରୁ ତଥ୍ୟ ପ୍ରମାଣ ବାହାର କରିବାକୁ ଚେଷ୍ଟା କରିଥିଲା ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ସ୍କାମ୍ କେତେ ବଡ଼ ସ୍କାମ୍ ତାକୁ ଜାଣିବାକୁ ମଧ୍ୟ ଚେଷ୍ଟା କରାଯାଇଥିଲା। ଏବଂ ତାରି ଭିତରେ ଯେତେବେଳେ ଅଧିକା ତଦନ୍ତ କରାଯାଇଥିଲା, ତ ଏ ପୁରା ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ବୋଲି ଜଣାପଡ଼ିଥିଲା। କିନ୍ତୁ ଶଙ୍କର ପୃଷ୍ଟିକୁ ଯେତେବେଳେ ଧରା ପଡ଼ିନଥିଲା, ତାକୁ ଖୋଜିବା ପାଇଁ ମଧ୍ୟ ଯୋଜନା କରାଯାଇଥିଲା। କିଭଳି ଭାବରେ ତାକୁ ଧରାଯିବ ସେ ନେଇ ଲୁକଆଉଟ୍ ସର୍କୁଲାରକୁ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ସେ ହାତକୁ ଆସୁନଥିଲା କ୍ରାଇମବ୍ରାଞ୍ଚର। ତେଣୁ ଯେତେବେଳେ ତଦନ୍ତ ଅଧିକା ବଢ଼ିଥିଲା, କ୍ରାଇମବ୍ରାଞ୍ଚ ମଧ୍ୟ ଜାଣିପାରିଥିଲା ଯେ ଏ କେବଳ ଓଡ଼ିଶା ଭିତରେ ସୀମିତ ନୁହଁ କି ଆନ୍ଧ୍ର ଭିତରେ ସୀମିତ ନୁହଁ, ଏହା ଅନ୍ୟାନ୍ୟ ରାଜ୍ୟକୁ ମଧ୍ୟ ଯାଇଥାଇପାରେ ବୋଲି ଆଲୋଚନା ହୋଇଥିଲା ବା ସୁରାକ ମିଳିଥିଲା କ୍ରାଇମବ୍ରାଞ୍ଚକୁ। ତେଣୁ ସେହି ଆଧାରରେ ପରବର୍ତ୍ତୀ ସମୟରେ ଏ ମାମଲାକୁ ସିବିଆଇକୁ ମଧ୍ୟ ହସ୍ତାନ୍ତର କରାଯାଇଥିଲା, କାରଣ ସିବିଆଇ ସବୁ ରାଜ୍ୟରେ ସେମାନେ ତାଙ୍କର ଯେଉଁ ଆକ୍ସନ୍ ସେମାନେ ନେଇପାରିବେ ଅତି ସହଜରେ। ତେଣୁ ୟାରି ଭିତରେ ଯେତେବେଳେ ଶଙ୍କର ପୃଷ୍ଟି ନାଁରେ ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା ଏବଂ ତା ପୂର୍ବରୁ ଯେତେବେଳେ ପୁରା କେଳେଙ୍କାରୀ ସାମ୍ନାକୁ ଆସିଥିଲା, ଶଙ୍କର ପୃଷ୍ଟି ଓଡ଼ିଶା ଛାଡ଼ି ଫେରାର ହୋଇଯାଇଥିଲା। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନକୁ ସେ ଯାଇଛି, କେଉଁଠି ଲୁଚିଛି, ସେ ନେଇ କୌଣସି ତଥ୍ୟ କାହା ପାଖରେ ନଥିଲା। ତେଣୁ ତାକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ଲୁକଆଉଟ୍ ସର୍କୁଲାର ଜାରି କରିଥିଲା, କିନ୍ତୁ ତାପରେ ମଧ୍ୟ ସେ ଧରା ଦେଇନଥିଲା। ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ କେଳେଙ୍କାରୀ ସାମ୍ନାକୁ ଆସିଥିଲା, ସେ ସିଧାସଳଖ ଓଡ଼ିଶାରୁ ନେପାଳ ଅଭିମୁଖେ ଯାଇଥିଲା ଏବଂ ସେଠୁ ପୁଣି ଥରେ ଉତ୍ତରାଖଣ୍ଡ ଅଭିମୁଖେ ଯାଇ ପହଞ୍ଚିଥିଲା ଏବଂ ଉତ୍ତରାଖଣ୍ଡରୁ ଦୁବାଇ ଯିବା ଯୋଜନାରେ ଥିଲା, ଯାହା ଆମ ନିକଟରେ ସୂଚନା ରହିଛି। ଏବଂ ସେଇ ଦୁବାଇ ଯିବା ସମୟରେ ହିଁ କ୍ରାଇମବ୍ରାଞ୍ଚର ଟିମ୍ ଯେତେବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ, ସେମାନେ ଯାଇ ଉତ୍ତରାଖଣ୍ଡରେ ପହଞ୍ଚିଥିଲେ ଏବଂ ସେଠାରୁ ତାକୁ ଧରିବାରେ ସେମାନେ ସକ୍ଷମ ହୋଇଥିଲେ। ଏବଂ ଯେଉଁ ପ୍ରଶ୍ନ ଆପଣ କରୁଛନ୍ତି ଯେ କେବଳ ଏ ଶଙ୍କର ପୃଷ୍ଟି, ମୁନା ମହାନ୍ତି ଏମାନେ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି, ତାହା କେଉଁଠି ନା କେଉଁଠି ତଦନ୍ତ ସାପେକ୍ଷ। କାରଣ ଏକ ବଡ଼ ଧରଣର ସ୍କାମ୍ ବୋଲି ଜଣାପଡ଼ୁଛି। ଯେହେତୁ ପିଲାମାନଙ୍କଠୁ ଅଗ୍ରିମ 10 ଲକ୍ଷ ନିଆଯାଉଛି, 25 ଲକ୍ଷ ଦେଲେ ଆପଣ ଚାକିରି ପାଇବେ ବୋଲି ଗ୍ୟାରେଣ୍ଟି ଦିଆଯାଉଛି, ତ କେଉଁଠି ନା କେଉଁଠି ଅନେକ ବଡ଼ ବଡ଼ିଆଙ୍କର ହାତ ମଧ୍ୟ ଏଥିରେ ଥାଇପାରେ ବୋଲି ଆଶା କରାଯାଉଛି। ଏବଂ ଯେଉଁ ସମୟରେ ଏ କେଳେଙ୍କାରୀ ସାମ୍ନାକୁ ଆସିଲା, ଓପିଆରବିର ବିଶ୍ୱସନୀୟତା ନେଇକି ସିଧାସଳଖ ପ୍ରଶ୍ନ ଉଠିଲା। ଗୋଟେ ଏତେ ବଡ଼ ଏକ୍ଜାମ୍ କଣ୍ଡକ୍ଟ କରାଯାଉଛି, ତାକୁ ଓପିଆରବି ଆଉ ଗୋଟିଏ ସଂସ୍ଥାକୁ ଦେଉଛି, ଯେଉଁ ସଂସ୍ଥାକୁ ଦେଉଛି ସିଏ ପୁଣି ତାକୁ ଆଉ ଗୋଟିଏ ସଂସ୍ଥାକୁ ଦେଉଛି। ଏମିତି ସଂସ୍ଥା ପରେ ସଂସ୍ଥା ବଢ଼ୁଛି ଏବଂ ଶେଷକୁ ପଞ୍ଚସଫ୍ଟ ପ୍ରାଇଭେଟ ଲିମିଟେଡ୍ ନାଁ ସାମ୍ନାକୁ ଆସିଛି, ଯାହାକୁ ଏ ପରୀକ୍ଷା କଣ୍ଡକ୍ଟ କରିବାକୁ ଦିଆଯାଇଛି। ଏବଂ ସେହି ସଂସ୍ଥାର ମୁଖ୍ୟ ଜଣାପଡ଼ିଛି ଯେ ଶଙ୍କର ପୃଷ୍ଟି, ସିଏ ହିଁ ଏ ସଂସ୍ଥାର ମାଲିକ ବୋଲି ବା ଗୋଟିଏ ପ୍ରକାର ସବୁ ଜିନିଷର ସର୍ବେସର୍ବା ବୋଲି ଜଣାପଡ଼ିଛି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ସଂସ୍ଥା ପରୀକ୍ଷା କଣ୍ଡକ୍ଟ କରିବ, ସେହି ସଂସ୍ଥା ହିଁ ପିଲାମାନଙ୍କ ଠାରୁ 25 ଲକ୍ଷ ଟଙ୍କା ଡିମାଣ୍ଡ କରି ତାଙ୍କୁ ଚାକିରି ଖଣ୍ଡିଏ ଦେବ ବୋଲି ଯେତେବେଳେ ପ୍ରଲୋଭନ ଦେଖାଉଛି, ପିଲାମାନେ ମଧ୍ୟ ସେ ପ୍ରଲୋଭନର ଶିକାର ହୋଇଛନ୍ତି, ଅଗ୍ରିମ 10 ଲକ୍ଷ ଦେଇଛନ୍ତି। ଦୁଇଟି ମଡେଲ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, ଗୋଟିଏ ହେଉଛି ବିଜୟନଗର ମଡେଲ ଆଉ ଗୋଟେ ଦୀଘା ମଡେଲ। ଏବଂ ସେଇ ଦୁଇଟି ଯେଉଁ ମଡେଲ ରହିଛି, ସେ ଦୁଇଟି ମଡେଲର ଦାୟିତ୍ୱ ଭିନ୍ନ ଭିନ୍ନ ଲୋକଙ୍କୁ ଦିଆଯାଇଛି। ବିଜୟନଗରମ ଦାୟିତ୍ୱ ଦିଆଯାଇଛି ମୁନା ମହାନ୍ତିଙ୍କୁ ଏବଂ ପରବର୍ତ୍ତୀ ସମୟରେ ଦୀଘା ମଡେଲର ଦାୟିତ୍ୱ ଦିଆଯାଇଛି ଅରବିନ୍ଦଙ୍କୁ। ଏବଂ ଏ ଦୁଇ ଜଣ ଯେତେବେଳେ ଗିରଫ ହୋଇଛନ୍ତି, ପୁରା ଘଟଣାର ଆହୁରି ଖିଅ ଭିତରକୁ ପଶିଛି କ୍ରାଇମବ୍ରାଞ୍ଚ। ଏବଂ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଯେ ଯେତେବେଳେ ଶଙ୍କର ପୃଷ୍ଟିକୁ ଧରାଯାଇଛି, କେବଳ ଶଙ୍କର ପୃଷ୍ଟି ହିଁ ଏହାର ମାଷ୍ଟର ମାଇଣ୍ଡ ନା ଏ ପୁରା ଘଟଣାରେ ଅନ୍ୟ ଲୋକମାନେ ମଧ୍ୟ ସାମିଲ ଅଛନ୍ତି। ଯେହେତୁ 12 ଜଣ ଦଲାଲକୁ ଗିରଫ କରାଯାଇଛି, ଜଣେ ଯୁବତୀ ମଧ୍ୟ ତା ଭିତରେ ରହିଛନ୍ତି, ଯିଏକି ଡିଲ୍ କରୁଥିଲେ ପିଲାମାନଙ୍କ ସହିତ, ଶଙ୍କର ପୃଷ୍ଟି ସହିତ ଲିଆସନିଂ କରୁଥିଲେ। ଏଭଳି 12 ଜଣ ଦଲାଲକୁ ଗିରଫ କରାଯାଇଛି। ତେଣୁ ଏଇ କେବଳ 12 ଜଣ ରାଜ୍ୟରେ ଅଛନ୍ତି ନା ଅଧିକା ଦଲାଲ ଅଛନ୍ତି? ନିର୍ଦ୍ଦିଷ୍ଟ ଭାବରେ ଇଏ ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ସୀମିତ, ଓଡ଼ିଶା ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗ ଭିତରେ ସୀମିତ ରହିଛି ନା ଅନ୍ୟ ରାଜ୍ୟଗୁଡ଼ିକକୁ ମଧ୍ୟ ଏହାର ଚେର ବ୍ୟାପିଛି, ଏସବୁ ଦିଗକୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଆହୁରି ତଦନ୍ତ କରିବ। ଯେଉଁ ସମୟରେ ଶଙ୍କର ପୃଷ୍ଟିକୁ ଅଣାଯିବ, ଓଡ଼ିଶାକୁ ଅଣାଯିବ ବା ଭୁବନେଶ୍ୱର କିମ୍ବା କଟକକୁ ଅଣାଯିବ ଏବଂ ତଦନ୍ତକାରୀ ଅଧିକାରୀ ଯେତେବେଳେ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବେ, ଅଧିକା ପ୍ରଶ୍ନ କରାଯିବ, କେଉଁ କେଉଁ ନିର୍ଦ୍ଦିଷ୍ଟ ଜାଗାରୁ ଟଙ୍କା ଆସିଛି, କିଏ କିଏ ଏଥିରେ ସାମିଲ ଅଛନ୍ତି, କେଉଁ ବଡ଼ ବଡ଼ିଆଙ୍କ ହାତ ଏଥିରେ ରହିଛି, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ ତ କରିବ, ସିବିଆଇ ମଧ୍ୟ ଏହାର ତଦନ୍ତ କରିବ। ଏବଂ ତା ପରବର୍ତ୍ତୀ ସମୟରେ ଏକ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ସ୍କାମ୍ କେତେ କୋଟି ଟଙ୍କାର ବା କେତେ ବଡ଼ ସ୍କାମ୍ ଏବଂ ନିର୍ଦ୍ଦିଷ୍ଟ ଭାବରେ ଏ ସ୍କାମ୍ ପଛରେ ଆଉ କେଉଁ କେଉଁମାନେ ରହିଛନ୍ତି।
ଯଦି ଶଙ୍କର ପୃଷ୍ଟି କେବଳ ମୋହରା ହୋଇଥାଇ ପାରନ୍ତି, ୟାଙ୍କ ଉପରେ ଆଉ କିଏ ବି ବଡ଼ ବଡ଼ିଆ ଥାଇପାରନ୍ତି। ଏବଂ ଓପିଆରବି ଯେତେବେଳେ ଗୋଟେ ସଂସ୍ଥାକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେଉଛି, ସିଏ ପୁଣି ଆଉ ଗୋଟେ ସଂସ୍ଥାକୁ ଦେଉଛି, ଯିଏକି ଶଙ୍କର ପୃଷ୍ଟିଙ୍କର। ପ୍ରକୃତରେ ଇଏ ସଂସ୍ଥାକୁ ଯେତେବେଳେ ଦାୟିତ୍ୱ ଦିଆଗଲା, ସେ ବାବଦରେ ଛାନଭିନ କରାଯାଇଥିଲା କି ନାହିଁ? ଏବଂ ଇଏ ସଂସ୍ଥାକୁ ଯେତେବେଳେ ଦାୟିତ୍ୱ ଦିଆଗଲା, ତାହା କ'ଣ ଉଦ୍ଦେଶ୍ୟମୂଳକ ଭାବରେ ଦିଆଗଲା କି ଯେ ଇଏ ସ୍କାମକୁ କିଭଳି ଆଗକୁ ନିଆଯିବ ବା ଇଏ ପୁରା କେଳେଙ୍କାରୀରେ କ'ଣ ମୂଳ ସଂସ୍ଥା ବି ସାମିଲ ଅଛି କି? ୟାକୁ ନେଇ ବି ବଡ଼ ପ୍ରଶ୍ନ ଉଠୁଛି ସୌମ୍ୟଜିତ।
ସ୍ୱାଭାବିକ, ଯେତେବେଳେ ଓପିଆରବି ଏତେ ବଡ଼ ଏକ୍ଜାମ କଣ୍ଡକ୍ଟ କରୁଛି, ପାଖାପାଖି 900ରୁ ଉର୍ଦ୍ଧ୍ୱ ପୋଷ୍ଟ ବାହାରିଥିଲା। ଏଇ ଯେଉଁ ପରୀକ୍ଷା ରହିଥିଲା, 900ରୁ ଉର୍ଦ୍ଧ୍ୱ, 923 ବୋଧହୁଏ ଯେତିକି ମନେ ପଡ଼ୁଛି, 923ରୁ ଉର୍ଦ୍ଧ୍ୱ ପୋଷ୍ଟ ଯେତେବେଳେ ବାହାରୁଛି, ସେ ପରୀକ୍ଷାକୁ କେମିତି ଭଲ ଭାବରେ କରିବା, କୌଣସି ପ୍ରକାର ଅନିୟମିତତା ସେ ପରୀକ୍ଷାରେ ନ ହୁଏ, ତାହା ହିଁ ସବୁଠାରୁ ବଡ଼ ଦାୟିତ୍ୱ ଏବଂ ସେ ଦାୟିତ୍ୱ ନିର୍ବାହ କରିବା କଥା ଓପିଆରବି। କିନ୍ତୁ ଓପିଆରବି ଯେତେବେଳେ ପରୀକ୍ଷା କଣ୍ଡକ୍ଟ କରୁଛି, ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ନିଜେ କଣ୍ଡକ୍ଟ ନ କରି ସେ ଅନ୍ୟ ସଂସ୍ଥାକୁ ଦେଇଦେଉଛି ଏବଂ ସେ ସଂସ୍ଥା ମଧ୍ୟ ଆଉ ଏକ ସଂସ୍ଥାକୁ ଟେକି ଦେଉଛି ଏବଂ ତାପରେ ପରୀକ୍ଷା କଣ୍ଡକ୍ଟ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ୁଛି ଯେ ଏତେ ବଡ଼ କେଳେଙ୍କାରୀ ହୋଇଛି, ଯେଉଁ ସଂସ୍ଥା ପରୀକ୍ଷା କଣ୍ଡକ୍ଟ କରୁଛି ତାର ମୁଖ୍ୟ ହିଁ ମାଷ୍ଟର ମାଇଣ୍ଡ ଏ କେଳେଙ୍କାରୀର ଜଣାପଡ଼ୁଛି।